ପରିବା ବଜାରରେ ଲାଗିଛି ନିଆଁ। ପରିବା ଦେଖିଲେ ଲାଗୁଛି ଡର। ଖାଉଟିଙ୍କୁ କନ୍ଦାଇଲାଣି ଆଳୁ ପିଆଜର ଦର। ଆଳୁ କିଲୋ 35 ଟଙ୍କାକୁ ପିଆଜ 50 ଛୁଇଁଲାଣି। କୌଣସି ପରିବା ଦର ଏବେ 50 ଟଙ୍କା ତଳେ ନାହିଁ। 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନି। କରୋନା କାଳରେ ପରିବା ଦରରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଲକଡାଉନ ବେଳେ ପରିବା କିଣାବିକାର ସୁଯୋଗ କମ୍ ଥିଲା। ଗତ ମାସ ବନ୍ୟାରେ ପୁରା ଉଜାଡ଼ି ଯାଇଛି ପୁରାପୁରି ଚାଷ। କଟକ ଜିଲ୍ଲା ନିଆଳି, ଗୁଣ୍ଡୁର, ସାତକାଳିଆ, ସରାକୁଳ, କରାଙ୍ଗ, ନୂଆ ବେତଣ୍ଡା, କପାସି, ସିଠାଳ, ଏକବେରୁଆ ଅଞ୍ଚଳରୁ ପ୍ରଚୁର ପରିମାଣରେ ପନିପରିବା ଆମଦାନୀ କରାଯାଇଥାଏ। ବନ୍ୟା ପରେ ନଷ୍ଟ ହୋଇଯାଇଛି ସବୁ ପରିବା ଫସଲ। ଏପଟେ ନିଆଳି ହାଟରେ ଆକାଶ ଛୁଆଁ ହେଉଛି ପରିବା ଦର।
କରୋନା ସମୟରେ ଆକାଶ ଛୁଆଁ ପରିବା ରେଟ୍, ତାର ସ୍ଥିତି ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ଅଛି, ଆମେ ନିଆଳି ହାଟରେ ଆସିକି ପହଞ୍ଚିଛୁ। ଆଜି ହାଟ ଅଛି। ଆଜି ହାଟରେ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ଆକାଶ ଛୁଆଁ ପରିବା ରେଟ୍ ରହିଛି, ଯାହାକୁ ନେଇକି ସାଧାରଣ ଲୋକଟିଏ କେତେ ସମସ୍ୟାର ସମ୍ମୁଖୀନ ହେଉଛି, ଖାଉଟିଟିଏ କେଉଁଭଳି ଭାବରେ ସମ୍ମୁଖୀନ ହେଉଛି। ଆସନ୍ତୁ, ଆମ ପାଖରେ କିଛି ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନିଆଳି ହାଟକୁ ଆସିଥିଲେ, ଆଜି କ'ଣ କ'ଣ ସବୁ ପରିବା ନେଲେ ଆଉ ତାର ରେଟ୍ ସବୁ କେମିତି ରହିଛି? କରୋନା ସମୟରେ କେମିତି ଏହାର ପ୍ରଭାବ କେମିତି ଆପଣଙ୍କ ଉପରେ ପଡ଼ିଛି?
ବଜାରର ରେଟ୍ ଦେଖିଲେ ପରିବା ଟିକେ ଆମେ କିଣିକିରି ଘରକୁ ନେଇପାରୁନା। ପୋଟଳ 60 ଟଙ୍କା, ପିଆଜ 50 ଟଙ୍କା, ଆଉ ବାଇଗଣ 50, ସବୁ ଆଜ୍ଞା 50 ଟଙ୍କା ଉପରକୁ। ତେଣୁ ଆମର ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ତେଣୁ ଏଇଭଳି ପ୍ରକାର ଯଦି ରେଟ୍ ରୁହେ ତାହେଲେ ଆମେ ଚଳିବା ବଡ଼ କଷ୍ଟକର ହେଇଯାଉଛି। ଯେଉଁଠି ଆମର 2 କିଲୋ ଜିନିଷ ନେଉଥିଲୁ, ସେଠି ବର୍ତ୍ତମାନ 250 ନେଉଛୁ। ଏଇ ହେଉଛି ଆମର ସମସ୍ୟା।
ଆମ ପାଖରେ ଜଣେ ବେପାରୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ ପାଇଁ କି ପରିବା ରେଟ୍ ବଢ଼ୁଛି ଆଉ କ'ଣ କ'ଣ ଆଜିର ରେଟ୍, କ'ଣ ତାଜା ରେଟ୍ ଅଛି, ଆସନ୍ତୁ ଟିକେ ପ୍ରତିକ୍ରିୟା ନେବା।
ମିଳୁନି। ଏଠି ତ ଚାଷୀ ମାଲ ଜମା ନାହିଁ, ସେଣୁ ମାଲ ଆସୁଛି। ସେ ଯାହା କହନ୍ତି ଆମେ ଦେବାକୁ ବାଧ୍ୟ। ଆମେ କିଣୁଛୁ, ଯାହା ବିକୁଛୁ। ଆଜି ଅଇନା କିଣୁଛୁ, ଦେଖିଲା ଗୋଟେ ରାସ୍ତା ସଢ଼ା ପଡ଼ିଲେ ଆମେ ସେ ଯାହା କିଣୁଛୁ, ଧର ବାଇଗଣ କିଲୋ 30 ଟଙ୍କା, 40 ଟଙ୍କା ବିକୁଛୁ, 35 ଟଙ୍କା ବିକୁଛୁ, 20 ଟଙ୍କା ବିକୁଛୁ।
କ'ଣ ରେଟ୍ ଆଜିର ରହିଛି?
ଆଜି ଟମାଟୋ କିଲୋ 40 ଟଙ୍କା ରହୁଛି, ବାଇଗଣ କିଲୋ 40 ଟଙ୍କା, ବିନ୍ କିଲୋ 90 ଟଙ୍କା, 100 ଟଙ୍କା, କାଙ୍କଣ କିଲୋ 60 ଟଙ୍କା, ଆଳୁ 35 ଟଙ୍କା, 3 କିଲୋ 100 ଟଙ୍କା, ପିଆଜ 40 ଟଙ୍କା, 45 ଟଙ୍କା, 50 ଟଙ୍କା ଆରି ବିକ୍ରି ହେଉଛି। ଆଉ ଅଦା ରସୁଣ ତ ରସୁଣ ଶହକୁ ବିକ୍ରି ହେଉଛି 15 ଟଙ୍କା, 250 30 ଟଙ୍କା। ଆଉ କ'ଣ ଅଛି? ଆଉ ଭଣ୍ଡା ଅଛି 25 ଟଙ୍କା, 30 ଟଙ୍କା।
ଲୋକ କ'ଣ ସମସ୍ତେ କିଲେ 2 କିଲୋ?
ସେ ନାଇଁ, 250, କିଏ ଅଧ କିଲୋ, କିଏ 300 ଏମିତି ନେଉଛନ୍ତି। ଆଉ କ'ଣ କରିବେ?
ଆଜ୍ଞା, ଆପଣ ହାଟକୁ ଆସିଥିଲେ, ଆଜି କ'ଣ କ'ଣ ପରିବା ରେଟ୍ ରହିଛି ଆଉ କେତେ ଟଙ୍କାର ସଉଦାପତ୍ର କ'ଣ ଆଜି ନେଲେ?
ହଁ, ଆଳୁ କିଲୋ ତ 35 ଟଙ୍କା, ଆଳୁ କିଲୋ ତ 35 ଟଙ୍କା, ପିଆଜ କିଲୋ ତ 40 ଟଙ୍କା। ଆଉ
କେତେ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ ବର୍ତ୍ତମାନ?
ପ୍ରଭାବ ଅଧିକା ପଡ଼ିଛି ଆମ ଉପରେ।
କେତେ ଦିନ ହେଲାଣି ଏମିତି ସବୁ ସମସ୍ୟା ଲାଗି
ଏମିତି ମାସେ 2 ମାସ ହେଇଗଲାଣି ଚାଲିଛି ଆଉ।
2 ମାସ ହେଲାଣି।
ଆଜ୍ଞା।
ଯେ କ'ଣ ପାଇଁ ରେଟ୍ ବଢୁଛି, ଆପଣ କିଛି
ନା, ଆମେ ସେଇଟା କହିପାରୁନୁ। ସେ ତାଙ୍କର କିଣୁଛନ୍ତି, ବିକୁଛନ୍ତି, ଆମେ ସେଇଟା କ'ଣ କହିପାରିବୁ?
ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।